ଆଜି ରାଜନାଥ ସିଂଙ୍କ ଓଡ଼ିଶା ଗସ୍ତ ଥିଲା। ତିନି ତିନିଟି ସାଧାରଣ ସଭାରେ ସେ ଯୋଗ ଦେଇଥିଲେ। ଡବଲ ଇଞ୍ଜିନ୍ର ସରକାରର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଦେଖାଇଛନ୍ତି ରାଜନାଥ। 2014 ଏବଂ 2019 ଠାରୁ ଏଠାରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତାକାଲି କେନ୍ଦ୍ର ନୁହେଁ, ଓଡ଼ିଶାରେ ମଧ୍ୟ ବିଜେପିର ସରକାର ହେବ। ଏହି ଦମ୍ଭୋକ୍ତିରେ କେତେ ରହିଛି ବାସ୍ତବତା? କ୍ଷମତାକୁ ଆସିବା ପାଇଁ ଯେଭଳି ମାହୋଲ ତିଆରି କରିଛି କି ବିଜେପି? ଏକ ସରକାରୀ ବିରୋଧୀ ବାତାବରଣ ରହିଛି କି ବିଜେଡି ସରକାର ବିରୋଧରେ? ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର। କେବଳ ଲୋକସଭା ନୁହେଁ, ବିଧାନସଭାରେ ମଧ୍ୟ ଆମକୁ ସଫଳତା ମିଳିବ। ବିଜେପିର ଏହି ଦମ୍ଭୋକ୍ତି ପଛରେ କ'ଣ ସବୁ ଆଧାର ରହିଛି, ସେ ସମ୍ପର୍କରେ ଆଜିର ଆମେ ସ୍ୱତନ୍ତ୍ର ଆଲୋଚନା ରଖିଛୁ। ରାଜନାଥଙ୍କ ଡବଲ ଇଞ୍ଜିନ୍ ଦମ୍ଭୋକ୍ତି। କିଛି ପ୍ରଶ୍ନ ଆପଣଙ୍କ ମନକୁ ଯାହା ଆନ୍ଦୋଳିତ କରୁଛି, ତାହାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶାଇବାକୁ ଚାହୁଁଛୁ। ଓଡ଼ିଶାରେ ହେବ କି ଡବଲ ଇଞ୍ଜିନ୍ର ସରକାର? ବିଜେପିର ଓଡ଼ିଶାରେ ସରକାର ଗଢ଼ିବା ସ୍ୱପ୍ନ କେତେ ବାସ୍ତବ? ଓଡ଼ିଶାରେ କେନ୍ଦ୍ରୀୟ ନେତା କାହିଁକି ହୋଇପାରୁନାହାନ୍ତି ଆଗ୍ରେସିଭ୍? କାହିଁକି ନାଁ ନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ରାଜନାଥ ସିଂ? ରାଜନାଥଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପିକୁ ବଳ ଦେବ ତ? ଓଡ଼ିଶା ପାଇଁ କେଉଁ ଫର୍ମୁଲା ତିଆରି କରୁଛି ବିଜେପି? ରାଜ୍ୟ ନେତା ବର୍ଷୁଛନ୍ତି, କେନ୍ଦ୍ରୀୟ ନେତା ନୀରବ। କ'ଣ ଏହା ପଛର ରଣନୀତି ବା ଏହା ପଛର କି ରଣନୀତି ରହିଛି? ବିଜେପି କେନ୍ଦ୍ରୀୟ ନେତାଙ୍କ ରାଜ୍ୟ ପ୍ରତି କୋହଳ ଆଭିମୁଖ୍ୟ କ'ଣ ସୂଚାଉଛି? କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ଓଡ଼ିଶା ରାଜନୈତିକ ପାଣିପାଗରେ ପରିବର୍ତ୍ତନ ଆଣିବ କି? ଇଏ ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ ଏବଂ ଆଲୋଚନା କରିବା ପାଇଁ ଯେଉଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ଯୁବ ଚେହେରା, ଦଳର ମୁଖପାତ୍ର ଅନିଲ ବିଶ୍ୱାଳ, ବିଜେଡିର ନେତ୍ରୀ ସିପ୍ରା ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଫୋନ୍ ଲାଇନ୍ରେ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ତିନି ତିନିଟି ସମାବେଶ, ଜନସାଧାରଣଙ୍କୁ ସମ୍ବୋଧନ, ଏହାର ପ୍ରକୃତରେ କ'ଣ ରାଜନୈତିକ ପ୍ରଭାବ ଦେଖୁଛନ୍ତି ଏବଂ ଏଇ ଯେଉଁ ସମ୍ବୋଧନକୁ ବା ଏଇ ଯେଉଁ ଅଭିଭାଷଣକୁ ଆପଣ କେମିତି ଆନାଲିସିସ୍ କରିବେ ଆଜିର ଦିନରେ?
ଦେଖନ୍ତୁ, ରାଜନାଥ ସିଂ ଭାରତବର୍ଷର ଜଣେ ସବୁଠୁ ଟାଣୁଆ ନେତା, ଗୋଟେ ଦମଦାର ଭଏସର ନେତା ବୋଲି ଆମେ କହିବା ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା
ଏବଂ ଏଇ ଯେଉଁ ଓଡ଼ିଶାରେ ତାଙ୍କର ଯେଉଁ ଗସ୍ତ ଆଜି ଥିଲା, ତାଙ୍କ ଗସ୍ତକୁ ମଧ୍ୟ ସମସ୍ତେ ଗୋଟେ ବଡ଼ ଉତ୍ସୁକତାର ସହ ଅପେକ୍ଷା କରିଥିଲେ।
ଆଜ୍ଞା ଆଜ୍ଞା
କାରଣ ମୋଦିଙ୍କ ଗସ୍ତରେ ପରେ ଯେଉଁ ନୈରାଶ୍ୟ ଭାବ ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମେକଅପ୍ କରିଥିଲେ ଶିବରାଜ ସିଂ ଚୌହାନ।
ଆଜ୍ଞା
କିନ୍ତୁ ଆଜି ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ, ଦେଶର ଜଣେ ଟାଣୁଆ ନେତା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ତିନି ତିନିଟି ଜାଗାରେ ତାଙ୍କର ସମାବେଶ ଥିଲା, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି ଏବଂ ବିଜେପିର କର୍ମୀ ଏବଂ ଅନ୍ୟମାନେ, ସାରା ଓଡ଼ିଶାର ଭୋଟରମାନେ ଅପେକ୍ଷା କରି ରହିଥିଲେ ଯେ ଜଣେ ଟାଣୁଆ କଂଗ୍ରେସ, ଟାଣୁଆ ବିଜେପି ନେତା କ'ଣ ତାଙ୍କର ବକ୍ତବ୍ୟ ରହୁଛି।
ଆଜ୍ଞା ଆଜ୍ଞା
ଏଇ ଯେଉଁ ଡବଲ ଇଞ୍ଜିନ୍ କଥା କୁହାଗଲା, ଏଇ ଡବଲ ଇଞ୍ଜିନ୍ କଥା କିଛି ନୂଆ କଥା ନୁହେଁ। ମୋତେ ତ ଲାଗୁଛି ଏ ଡବଲ ଇଞ୍ଜିନ୍ ଗୋଟେ ଡବଲ ମିନିଂ ଥିବା ବକ୍ତବ୍ୟ ବୋଲି ଲାଗୁଛି।
କାହିଁକି?
ଏଥିରେ ଦୁଇଟି ଇସାରା ଏଥିରେ ରହୁଛି। ଦେଖନ୍ତୁ, ପ୍ରଥମ କଥା ହେଲା, ସେ ଯେଉଁ ଭାଷଣ ଦେଲେ ତିନିଟି ଜାଗାରେ ଲମ୍ବା, ଯାହା ମୋଦି ଯେମିତି ଭାଷଣ ରଖିକି ଯାଇଥିଲେ, ସରକାରର ଅନୁଭୂତି ଓ ଅନୁଭବ, ଇଏ ଗୋଟେ ନୂଆ ଫର୍ମୁଲା ବର୍ତ୍ତମାନ ବିଜେପିର କେନ୍ଦ୍ରୀୟ ନେତାମାନଙ୍କର।
ଆଚ୍ଛା
ସରକାର ଅନୁଭବ ରଖିବେ ନିଶ୍ଚିତ ଭାବରେ, କିନ୍ତୁ ଯାହା ସହିତ ଏଠି ଲଢ଼ିବେ, ଏଠି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ, ସେ ବାବଦରେ ପଦୁଟିଏ କଥା ସେ କହିଲେ ନାହିଁ। ସେଇ ରାଜନାଥ ସିଂ ଯେତେବେଳେ 2014ରେ ହୋମ୍ ମିନିଷ୍ଟର ଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ, ମୁଁ ତାଙ୍କର ଭାଷଣ ବକ୍ତବ୍ୟ ପଢ଼ୁଥିଲି, ଦେଖୁଥିଲି ଏବେ ଯାଜପୁର, ଭଦ୍ରକରେ ତାଙ୍କ ମିଟିଂ ରଖିଥିଲେ, ସିଧାସଳଖ ନିଶାନା କରିଥିଲେ ଯେ ଏଠି ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ନବୀନ।
ଆଜ୍ଞା
ଏଇ ଥିଲା ତାଙ୍କର ଭାଷଣ। ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରାଇ ଦିଆଯାଉ ନାହିଁ, ଓଡ଼ିଶାରେ ସର୍ବନିମ୍ନ ଡେଭଲପମେଣ୍ଟ ଯେଉଁଟା ହେବା କଥା ହେଇନି, ଏଇଟା ଥିଲା ତାଙ୍କର ବକ୍ତବ୍ୟ।
ଆଗ୍ରେସିଭ ମୋଡ୍ରେ ଥିଲେ।
ଏବଂ ଆଜିର ବକ୍ତବ୍ୟରେ ଦେଖିବେ, ତାଙ୍କ ସରକାର ଅନୁଭୂତି, ଅନୁଭବ ଏବଂ ଆଚିଭମେଣ୍ଟ କଥା ସେ ରଖିଲେ ଏବଂ ଡବଲ ଇଞ୍ଜିନ୍ ସରକାର ହେବା କଥା କହିଲେ। କଥା କେବଳ ଭାଷଣ ଦେଇଦେଲେ ଯେ ଏଠି ସରକାର ପରିବର୍ତ୍ତନ ହେଇଯିବ, ସେ କଥା ନୁହେଁ। ଭାଷଣ ପାଇଁ ଆଜି ଦେଖନ୍ତୁ, ମୁଁ ଗୋପାଳପୁର, ଏଇ ଆପଣଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେଉଁ ସଭାଟି ହେଇଥିଲା, ସେଠି ପ୍ରଦୀପ ପାଣିଗ୍ରାହୀ ନୂଆ କରି ଜଏନ୍ କଲେ ବିଜେପିରେ। ସିଏ ଗୋଟେ ମାହୋଲ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ ଗୋଟେ ଆଗ୍ରେସନ୍ ଅଛି। ଏବଂ ସେଠି ଯେଉଁ ଲୋକଙ୍କୁ ସେ ସମାବେଶ କରିଥିଲେ, ସେଇ ସମାବେଶରେ ସେ ପ୍ରଦୀପ ପାଣିଗ୍ରାହୀଙ୍କ ତ ନାଁ ତ ନିଆଗଲାନି, ଏବଂ ସେଠି ଗୋଟିଏ ଶବ୍ଦ ମଧ୍ୟ କୁହାଗଲା ନାହିଁ ଯେ ସେଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ସେଇ ବିଜେଡିର ଦୁର୍ଗ ସେ ଅଞ୍ଚଳ। ତେଣୁ ସେଠି କିଛି କଥା କୁହାଗଲା ନାହିଁ ଯେଉଁଟାକି ସରକାରକୁ ନିଶାନା କଲା ଭଳି।
ଆଜ୍ଞା
ତେଣୁ ଏଇଟା ବିଜେପି କର୍ମୀମାନଙ୍କୁ ଯଦି ଉତ୍ସାହିତ କରିଛି ବୋଲି ବିଜେପିର ନେତାମାନେ ଆଜି ବକ୍ତବ୍ୟ ଦେବେ, ମୁଁ ଭାବୁଛି ସେମାନେ ବହୁତ କିଛି କଥା ଲୁଚେଇବାକୁ ଚାହୁଁଛନ୍ତି। ତାଙ୍କ ମନରେ ମଧ୍ୟ କ୍ଷୋଭ ଅଛି। ଓଡ଼ିଶା ବିଜେପି ଯେଉଁ ମାହୋଲ ତିଆରି କରି ରଖିଛି ବା ରଖୁଛି, ତାକୁ କେନ୍ଦ୍ରୀୟ ନେତାମାନେ ଆସିକି ସେଥିରେ ପାଣି ଫିଙ୍ଗି ଦେଇ ଯାଉଛନ୍ତି। ଏବଂ ଏଠି ଯେଉଁ ଆପଣ 19ରେ ଆପଣ ଦେଖନ୍ତୁ, ଆପଣ 19ରେ ଯେଉଁ ପ୍ରକାର ଦମ୍ଭୋକ୍ତି ଥିଲା, ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ, ସିଧାସଳଖ ଟାର୍ଗେଟ କରିଥିଲେ ବିଜେଡି ସରକାରକୁ, ନବୀନ ପଟ୍ଟନାୟକକୁ।
ଅପେକ୍ଷାକୃତ ଏଭଳି ଆଜ୍ଞା
ନବୀନ ବାବୁ ଆବ ଯା ରହା ହୈ, ଏ ଥିଲା ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ। ଅମିତ ଶାହ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର, ଏ ସରକାରକୁ ପାଣିରେ ଫିଙ୍ଗି, ଏଭଳି ମାନେ ଯେତେ କଡ଼ା ଶବ୍ଦ ପ୍ରୟୋଗ କରାଯାଇପାରେ ଅମିତ ଶାହ ପ୍ରୟୋଗ କରି ଯାଇଥିଲେ। ମୁଁ କହୁନି ରାଜନୀତିରେ ହବ, ଆକ୍ଷେପ ପ୍ରତ୍ୟାକ୍ଷେପ ରହିବ। ମୋତେ ଲାଗୁଛି ଯେତେବେଳେ ମାନେ ଏକାଠି ଥିଲେ ବିଜେଡି ବିଜେପି, ଏଇଟା ସେତେବେଳେ ମେଣ୍ଟ ଧର୍ମ ରକ୍ଷା କରାଯାଉଥିଲା ଏବଂ ମଝିରେ ମଝିରେ ଅଭିଯୋଗ ଆସୁଥିଲା ଯେ ମେଣ୍ଟ ଧର୍ମ ଭୁଲି ଯାଉଛନ୍ତି ଯେତେବେଳେ ବିଜେପି।
ଓକେ, ପ୍ରସନ୍ନ ମହାନ୍ତି, ଏହା ପଚାରିବାକୁ ଆଜ୍ଞା।
ମୁଁ ଖାଲି ଗୋଟେ କଥା କହିଦିଏ, କ୍ଲିୟର କରିଦେଉଛି। ମୋତେ ମେଣ୍ଟ ଧର୍ମ ଭୁଲି ଯାଉଛି ବିଜେଡି ବୋଲି ବିଜେପି ଅଭିଯୋଗ କରୁଥିଲା ଏବଂ ଅନେକ ସମୟରେ ବିଜେଡି ମଧ୍ୟ ଅଭିଯୋଗ କରୁଥିଲା ବିଜେପି ବିରୁଦ୍ଧରେ। ମୋତେ ଏବେ ଲାଗୁଛି ଧର୍ମ ରକ୍ଷା, ମେଣ୍ଟ ନଥାଇ ବର୍ତ୍ତମାନ ଧର୍ମ ରକ୍ଷା କରାଯାଉଛି, ସେଭଳି ଏକ ବାତାବରଣ ତିଆରି କରାହେଇଛି ବର୍ତ୍ତମାନ।
ଆଚ୍ଛା, ଓକେ। ଅନିଲ ବିଶ୍ୱାଳ, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆଜି ବଡ଼ ନାଖୁସ ଲାଗୁଛନ୍ତି। ସେ କହୁଛନ୍ତି ଯେ ଯଦି ଲଢ଼ିବାର ନାହିଁ ତାହେଲେ ଏମିତି କଥା କାହିଁକି ଆସୁଛି ଯେ ଡବଲ ଇଞ୍ଜିନର ସରକାର? କାରଣ ଆପଣଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରଥମ ଏନିମି ଯଦି ରାଜନୈତିକ ଏନିମି ବା ରାଜନୈତିକ ଶତ୍ରୁ,
ନାଇଁ, ଏକଥା ମଧ୍ୟ ଏଠି କଂଗ୍ରେସ ସେମାନେ କାହା ସହିତ ଲଢ଼ିବେ? ଏଠି କ'ଣ କଂଗ୍ରେସର କ'ଣ ଅଛି ଓଡ଼ିଶାରେ?
ହଁ, ଏକ୍ଜାକ୍ଟଲି, କାହିଁକି ତାହେଲେ?
ଏଠି କେବଳ ଏଣ୍ଟାୟାର ଭାଷଣର 90 ଭାଗ ଥିଲା କଂଗ୍ରେସ ବିରୁଦ୍ଧରେ।
ହଁ
ଜାତୀୟ ପାର୍ଟି କମ୍ପଲସନ ଅଛି, କଂଗ୍ରେସକୁ ଟାର୍ଗେଟ କରିବେ, କିନ୍ତୁ ଓଡ଼ିଶାରେ କଂଗ୍ରେସକୁ ଟାର୍ଗେଟ କରିବାର ମାନେ କ'ଣ?
ହଁ, ଓକେ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ଟିକେ ଉତ୍ତର ରଖନ୍ତୁ।
ନାଇଁ, ମୁଁ ଟିକେ ବରିଷ୍ଠ ସାମ୍ବାଦିକ, ସିଏ ଯାହା କହିବେ ତ ଆମେ ତାଙ୍କ କଥାକୁ ଧ୍ୟାନର ସହିତ ଶୁଣିବୁ।
ହଁ
ସିଏ ଓଡ଼ିଶାରେ ବିଗତ ଦିନରେ ଯୋଉ ଯୋଉ ସର୍ଭେ ମାନଙ୍କର ରେଜଲ୍ଟ ଆସୁଛି ଆଉ ଓଡ଼ିଶା ଲୋକଙ୍କର ଯୋଉ ଜନ ଆକ୍ରୋଶ ବିଜୁ ଜନତା ଦଳ ବିରୋଧରେ ବଢୁଛି ଆଉ ବିଜେପିର ଗ୍ରାଫ ଯୋଉ ଭଳିଆ ବଢୁଛି, ସେ କଥା ମଧ୍ୟ ସିଏ ଅଣଦେଖା କରିବା ଉଚିତ ନୁହେଁ।
ହଁ ହଁ ହଁ
ଏବଂ ଗୋଟେ ପଲିଟିକାଲ ପାର୍ଟିର କେନ୍ଦ୍ର ନେତୃତ୍ୱ କ'ଣ କହିବେ, ରାଜ୍ୟ ନେତୃତ୍ୱ କ'ଣ କହିବେ, ଏଇଟା ତ ପାର୍ଟ ଅଫ the ରଣନୀତି।
ହଁ
ଏବଂ ଆଜି ରାଜନାଥ ସିଂ ମଧ୍ୟ ଯୋଉ ନବରଙ୍ଗପୁର ହଉ, ବାରିପଦା ହଉ, ବ୍ରହ୍ମପୁର ହଉ, ତିନିଟା ସଭାରେ ସେ କ'ଣ କହିଲେ?
ହୁଁ ହୁଁ
ଗୋଟେ ସଭାରେ କହିଲେ ଓଡ଼ିଶା ଚାହୁଁଛି ମୋଦି ଗ୍ୟାରେଣ୍ଟି, ଗୋଟେ ସଭାରେ କହିଲେ ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ ସରକାର, ଆଉ ଗୋଟେ ସଭାରେ କହିଲେ ଗଞ୍ଜାମରେ, ବ୍ରହ୍ମପୁରରେ ଓଡ଼ିଶାରେ ଏଥରକ ବିଜେପି ସରକାର ହବ।
ହୁଁ ହଁ
ଏଥିରେ କୋଉଠି ଅସ୍ପଷ୍ଟ ରହିଲା ଯେ ବିଜୁ ଜନତା ଦଳ ପ୍ରତି ଆପଣ ନରମ ଅନୁଭବ ଆଭିମୁଖ୍ୟର ପ୍ରଶ୍ନ ହିଁ ନାହିଁ।
ନାଇଁ, ଆପଣମାନେ ଯେଉଁମାନେ ରାଜ୍ୟ ବିଜେପିର ନେତା, ସେମାନେ ପ୍ରେସ୍ କନଫରେନ୍ସରେ ପ୍ରତ୍ୟେକ ଦିନ ଗର୍ଜୁଛନ୍ତି ଏବଂ କହୁଛନ୍ତି ଯେ ନବୀନ ବାବୁଙ୍କୁ ହଟାଅ, ଏ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଯେଉଁ ସରକାର ଚାଲିଛି ତା ବିରୋଧରେ ଆମର ଏଇ ଲଢ଼େଇ।
ଏବଂ ଆଜି ସଭାରେ କିଏ ଥିଲେ ଧନ୍ୟବାଦ ଦଉଥିଲେ, ଗତକାଲି ଭାରତୀୟ ଜନତା ପାର୍ଟିରେ କିଏ ଯୋଗ ଦେଲେ? ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ କିଏ?
ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ, ଏ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ତ ଆପଣ ଜାହିର କରିପାରୁଛନ୍ତି, କିନ୍ତୁ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଏ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି କାହିଁକି ଆସୁନାହିଁ ଆପଣଙ୍କ ଦଳର, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଆସୁଛି। ସେଇଥିପାଇଁ ଅପେକ୍ଷାକୃତ ନରମ ମନୋଭାବ ଇଏ ପ୍ରକୃତରେ କ'ଣ ସୂଚଉଛି?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ରାଜନୀତିରେ କିଛି କଥା ଘଟିଛି, ଆହୁରି ଅନେକ କିଛି କଥା ଘଟିବା ପାଇଁ ଯାଉଛି।
ସମୟ କାହିଁ ଆଉ?
ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଏବଂ ଓଡ଼ିଶା ଭାରତୀୟ ଜନତା ପାର୍ଟି ଶାଖା ଯୋଉ ପ୍ରସଙ୍ଗରେ ଆଭିମୁଖ୍ୟ ରଖେ ବା ପ୍ରେସ କନଫରେନ୍ସ କରେ ବା ରାଜରାସ୍ତାରେ ଆନ୍ଦୋଳନ କରେ, ସେଇଟା କେନ୍ଦ୍ର ନେତୃତ୍ୱର ନିର୍ଦ୍ଦେଶରେ ହିଁ କରେ।
ହଁ ହଁ ହଁ,
ଆମ ଦଳର ଷ୍ଟ୍ରକ୍ଚର ହଉଛି ସେଇଆ, କେନ୍ଦ୍ର ନେତୃତ୍ୱର ଅନୁମତିରେ ହିଁ ରାଜ୍ୟ ଶାଖା ଯାହା ବି ଆଭିମୁଖ୍ୟ ଗ୍ରହଣ କରେ।
ଆଚ୍ଛା ଆଚ୍ଛା,
ଏବଂ ବହୁତ କିଛି କଥା ରାଜନୀତିରେ ଘଟିବା ପାଇଁ ଯାଉଛି। ଏବଂ ଗତକାଲି ଯୋଉ ପ୍ରଦୀପ ପାଣିଗ୍ରାହୀ ଜଏନ୍ କଲେ, ପ୍ରଦୀପ ପାଣିଗ୍ରାହୀଙ୍କର ପରିଚୟ ଏବେ କ'ଣ ଅଛି?
ହଁ।
ବିଜୁ ଜନତା ଦଳ, ନବୀନ ବାବୁ ଏବଂ ତାଙ୍କର ଯିଏ ଶିଷ୍ୟ ଏବେ ବନିଛନ୍ତି ଅଣ ଓଡ଼ିଆ ଅଧିକାରୀ, ତାଙ୍କୁ ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ କିଏ ବେଶୀ ସମାଲୋଚନା କରୁଥିଲା?
ଅନିଲ, ରାଜ୍ୟ ବିଜେପିର ସିଲାବସ୍ କିଛି ଅଲଗା ଏବଂ କେନ୍ଦ୍ର ବିଜେପିର ସିଲାବସ୍ କିଛି ଅଲଗା।
କିଏ ନବୀନ ବାବୁଙ୍କୁ ଡାଇରେକ୍ଟ ସିଧାସଳଖ ପ୍ରଶ୍ନ କରୁଥିଲା?
ସେଣ୍ଟ୍ରାଲ ସିଲାବସକୁ ଫଲୋ କରୁଛନ୍ତି କେନ୍ଦ୍ରୀୟ ନେତା ସେମିତି ଲାଗୁଛି, ଏବଂ ଆପଣଙ୍କ ସିଲାବସ ସହିତ ସେ ସହମତ ହେଇପାରୁନାହାନ୍ତି।
ନାଇଁ, ମତେ ଲାଗୁଛି ଯେ ଓଡ଼ିଶା ଲୋକଙ୍କର ମୁଡ, ଓଡ଼ିଶାରେ ଯୋଉ ଜନ ଆକ୍ରୋଶ ଅଛି ଏବଂ ନିକଟ ଅତୀତରେ ଯୋଉ ସର୍ଭେ ରିପୋର୍ଟ ଦେଖାଉଛି, ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ବିଜେଡି 2 ନମ୍ବର ଦଳ ହେଲା, ପ୍ରଥମ ଥର ପାଇଁ ନବୀନ ବାବୁଙ୍କ ପପୁଲାରିଟିର ଗ୍ରାଫ କମିଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି 1 ନମ୍ବର ପାର୍ଟି ହେଲା।
ଅନିଲ, ଆପଣଙ୍କର ବି ଦୀର୍ଘ, ଆପଣ ଯୁବ ଚେହେରା ଭାରତୀୟ ଜନତା ପାର୍ଟିର, ଆପଣଙ୍କର ମଧ୍ୟ ଦୀର୍ଘ ଦିନର ରାଜନୈତିକ ଅନୁଭୂତି ଆସିଲାଣି।
ଆକୁ ଅଣଦେଖା କରିବାଟା ମତେ ଲାଗୁଛି ଟିକେ ଆମ ପ୍ରତି ଅନ୍ୟାୟ ହେବ ଆପଣମାନଙ୍କର। ଏବଂ ଆମେ
ଏଠି ସବୁ ସର୍ଭେ, ସବୁ ଆକଳନ, ସବୁ ଆଣ୍ଟିସିପେସନ ଫେଲ୍ ମାରିଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ସବୁ ଆକଳନ, ସବୁ ସର୍ଭେ, ସବୁ ଆଣ୍ଟିସିପେସନ ଫେଲ୍ ମାରିଥାଏ। ଏକଥା ବିଗତ ନିର୍ବାଚନ ହିଁ ଦର୍ଶାଇ ଦେଇଛି। ତେଣୁ ଆପଣ ସର୍ଭେ ଉପରେ ବେଶୀ ଯାଆନ୍ତୁନି, ଆପଣ ଗ୍ରାଉଣ୍ଡ ରିଅଲିଟି ଉପରେ ବିଶ୍ୱାସ କରନ୍ତୁ।
ନାଇଁ, କେବେ ଅତୀତରେ ଏମିତି ହେଇନାହିଁ ଯେ ବିଜେଡି 2 ନମ୍ବର ପାର୍ଟି ହେଇଥିଲା।
2014ରେ, 2019ରେ ଘଟିଲା,
ପ୍ରଥମ ଥର ପାଇଁ ବିଜେଡି 2 ନମ୍ବର ପାର୍ଟି ହେଇଛି ଓଡ଼ିଶାରେ କୌଣସି ସର୍ଭେରେ। ଆଉ କେବଳ ସର୍ଭେରେ ନୁହେଁ, ଲୋକଙ୍କର ମୁଡ୍ ଯାହା ଅଛି, ମୁଁ ନିଜେ ଆଜି ବ୍ରହ୍ମପୁର ସଭାରେ ଥିଲି, ଲୋକଙ୍କର ଯେଉଁଭଳି ଭାବରେ ଜୋଶ ଥିଲା, ଏଥର ବିଜୁ ଜନତା ଦଳର ହୋସ ଉଡ଼ିଯିବ। ଆଉ ଗଞ୍ଜାମ ମାଟିର ଓଡ଼ିଶା ରାଜନୀତି ସାଙ୍ଗରେ ସମ୍ପର୍କ ଅଛି। ଯେତେବେଳେ ବି ଓଡ଼ିଶାରେ ପଟ ପରିବର୍ତ୍ତନ ହେଇଛି, ଗଞ୍ଜାମ ମାଟିରୁ ପ୍ରଥମେ ପଟ ପରିବର୍ତ୍ତନ ଆରମ୍ଭ ହେଇଛି।
ହାୱାରେ ଭୋଟ ହେଇ।
ଏବଂ ଆଜିର ସଭାରେ, ରାଜନାଥ ସିଂଙ୍କ ସଭାରେ ଯଦି ଯିଏ ସେଠି ଉପସ୍ଥିତ ଥିବ, ସିଏ ହିଁ ଅନୁଭବ କରୁଥିବ ଓଡ଼ିଶାରେ କିଭଳି ଭାବରେ ଓଡ଼ିଶାରେ ଯୋଉ ନବୀନ ପଟ୍ଟନାୟକ ଏବଂ ତାଙ୍କ ଜିଲ୍ଲାରେ ଯୋଉ ଭଳିଆ ଜନ ଆକ୍ରୋଶ
ଓକେ, ବୋଧହୁଏ ପ୍ରସନ୍ନ ମହାନ୍ତି ସେ ଅନୁଭବ ଟିଭିରେ କରିପାରିଲେ ନାହିଁ ଯାହା ଆପଣ ସେଠି ସଭାରେ କରିପାରିଲେ। ପ୍ରସନ୍ନ ମହାନ୍ତି,
ନାଇଁ ନାଇଁ, ମୁଁ ନାଇଁ ନାଇଁ, ଠିକ ଅଛି,
ବିଜେଡି ବିରୁଦ୍ଧରେ ପଡ଼ିଛି, ତାର ଇମ୍ପାକ୍ଟଟା କେତେ ଆସୁଛି ସେଇଟା ଅନୁଭବ କରିବ।
ଓକେ,
ଜନାକ୍ରୋଶ ଅଛି। ଆପଣ କହୁ ଜନାକ୍ରୋଶକୁ କିଭଳି ଭୋଟରେ କନଭର୍ଟ କରାଯିବ।
ହଁ
14ରେ ମଧ୍ୟ ଆପଣ ଏ ଦମ୍ଭୋକ୍ତି ପ୍ରକାଶ କରିଥିଲେ, 19ରେ ମଧ୍ୟ ଏଇ ଦମ୍ଭୋକ୍ତି ପ୍ରକାଶ କରାଯାଇଥିଲା।
ହଁ
ମିଶନ 120ର ଆପଣ ମଧ୍ୟ ନାରା ଦେଇଥିଲେ, କୌଣସି ଗୋଟିଏ କଥା ମଧ୍ୟ ଠିକ ହେଲାନି।
ହଁ, ହୁଁ,
19ର ସେଇ ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛୁ ଓଡ଼ିଶାରେ, ସେଇ ଯେଉଁ ଓଡ଼ିଶା ବିଜେପିର ଯେଉଁ ଆଗ୍ରେସନ ରହୁଛି ବିଜେଡି ବିରୁଦ୍ଧରେ, ଆପଣ ଏଠି ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି, ଏଠି ରୁଲିଂ ପାର୍ଟି ହେଉଛି ବିଜୁ ଜନତା ଦଳ।
ଫେରୁଛି ଅନିଲ। ହୁଁ ହୁଁ ହୁଁ
ଲଢ଼ିବେ ଆପଣ ଦୁଇ ଦଳ ପରସ୍ପର ବିରୁଦ୍ଧରେ, କିନ୍ତୁ ଓଡ଼ିଶା ବିଜେପିର ଯେଉଁ ଆଗ୍ରେସନଟା ରହୁଛି, ସେଇ ଆଗ୍ରେସନ କେନ୍ଦ୍ରୀୟ ବିଜେପିର ରହୁନାହିଁ।
ହୁଁ
ସେଇ କଥାଟା କି ଓଡ଼ିଶାର ଭୋଟରମାନେ କନଫ୍ୟୁଜନରେ ପଡ଼ୁଛନ୍ତି। ଆପଣ ଇଲେକ୍ସନ ଲଢ଼ିବାକୁ ଯିବେ, ଏପଟେ ଯାହା ସହିତ ଲଢ଼ିବେ ତାର ସମର୍ଥନରେ ରାଜ୍ୟସଭାକୁ ଆପଣଙ୍କର କ୍ୟାଣ୍ଡିଡେଟ୍ ପଠେଇବେ।
ଇଏ ଏକ ଡିଫରେଣ୍ଟ ରଣନୀତି ହୋଇପାରେ ନା?
ତେଣୁ ଏସବୁ ଗୋଟେ ଗୋଟେ ଇଣ୍ଡିକେଟର, ଏସବୁ ଗୋଟେ ଗୋଟେ ଏକ୍ଜାମ୍ପଲ।
ପ୍ରସନ୍ନ ମହାନ୍ତି, ଇଏ ଏକ ଭିନ୍ନ ରଣନୀତି ହୋଇପାରେ, ତାକୁ କାହିଁ ଆପଣ ଆକ୍ସେପ୍ଟ କରୁନାହାନ୍ତି?
ଆପଣଙ୍କ ରଣନୀତି ଏହା ଯେ ବିଜେଡ଼ିର ସମର୍ଥ, ଆପଣ ସାରା 5 ବର୍ଷ ସାରା ଆପଣ ପାର୍ଲାମେଣ୍ଟରେ ବିଜେଡ଼ିର ସମର୍ଥନ ନେଲେ ଏବଂ ବିଜେଡ଼ି ଏନ୍ଡିଏର ଅଂଶୀଦାର ନ ହେଇକି ମଧ୍ୟ ଅଧିକ ଅନୁଗତ ଭାବରେ କାର୍ଯ୍ୟ କରିଛି।
ହଁ,
ତେଣୁ ଏଇ ଯେଉଁ 400ର ଆଙ୍କଡ଼ା ବର୍ତ୍ତମାନ ଆପଣ କହୁଛନ୍ତି, ଆପଣଙ୍କର କେନ୍ଦ୍ରୀୟ ନେତାମାନେ, ଲୋକଙ୍କ ମନରେ ଏ ଧାରଣା ଆସୁଛି ଯେ ଆପଣ ସେଥିରେ ବିଜେଡ଼ିକୁ ମଧ୍ୟ ହିସାବ କରି ରଖୁଛନ୍ତି ଅଂଶୀଦାର ଆପଣଙ୍କର ସହଯୋଗୀ ଦଳ ଭାବରେ।
ଆଚ୍ଛା ଆଚ୍ଛା,
ତେଣୁ ସେଇ ହିସାବ ମଧ୍ୟ ସେଇଥିପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଠି ଓଡ଼ିଶା ବିଜେଡ଼ିକୁ ଡିଷ୍ଟର୍ବ କରିବାକୁ ଚାହୁଁନାହିଁ।
ଓକେ, ଅନିଲ ଟିକେ ରିଆକ୍ଟ କରନ୍ତୁ। ଏଇ ଯୋଉ ଅବକି ବାର 400 ପାର, ଏଥିରେ ବିଜୁ ଜନତା ଦଳ ସାମିଲ ଅଛି କି?
ଦେଖନ୍ତୁ, 14-19ର କଥା କହୁଥିଲେ। ଦେଖନ୍ତୁ, 14 ମସିହାରେ ଆମେ 19% ଭୋଟ ପାଇଥିଲୁ, 2019 ମସିହାରେ ଆମେ 38% ଭୋଟ ପାଇଲୁ। ଆମେ ତ ଭୋଟ ଡବଲ କଲୁ।
ଅନିଲ, ଆପଣ ଏ ପରସେଣ୍ଟେଜ ବେପାରରେ ଯାଆନ୍ତୁ ନାହିଁ।
ଯଦି ସେଇ ରେଟ୍ ଅଫ ଗ୍ରୋଥ ଆମେ 24ରେ କରିବୁ ତ ବିଜୁ ଜନତା ଦଳ ଖୋଜିଲେ ପାଇବେନି।
ଆପଣଙ୍କୁ ନିର୍ବାଚନ ଜିତିବାର ଅଛି, କ୍ଷମତାକୁ ଆସିବାର ଅଛି।
ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ରାଜ୍ୟସଭା ସମର୍ଥନ କଥା, ଟିକେ ନାଇଁ, ଠିକ ଅଛି।
ହଁ, କୁହନ୍ତୁ।
ମୁଁ ଗୋଟିଏ କଥା ଖାଲି କହିଦେବା ପାଇଁ ଚାହୁଁଛି, ଯୋଉ ରାଜ୍ୟସଭାର ସମର୍ଥନ କଥା କହୁଛି, ଦେଖନ୍ତୁ, ରାଜ୍ୟସଭାକୁ ବିଜୁ ଜନତା ଦଳକୁ ତ ଭାରତୀୟ ଜନତା ପାର୍ଟି ସମର୍ଥନ ମାଗି ନାହିଁ, ଏକ ନମ୍ବର କଥା। ଦୁଇ ନମ୍ବର କଥା, ସମର୍ଥନ ଦେଲାବେଳେ ବିଜୁ ଜନତା ଦଳ ଯୋଉ କଥାଟି ଉଲ୍ଲେଖ କରିଛି, ସେଇଟା ତ 2024 ନିର୍ବାଚନରେ ମୁଦ୍ଦା ହବ ଯେ ଓଡ଼ିଶାକୁ କେନ୍ଦ୍ର
ନାଇଁ, ଖାଲି ଗୋଟେ କଥା ପଚରାଯାଉ ଭବାନୀ,
ଆଜ୍ଞା,
ସରକାର ପ୍ରଚୁର ଅନୁଦାନ ଦଉଛନ୍ତି, ବିଜୁ ଜନତା ଦଳ ଏଠି
ଯେ ଏଇ ଯେଉଁ କଥାଟି ବିଜେପିର ରାଜ୍ୟ ନେତା କହୁଛନ୍ତି, ବିଜେପିର
ହଁ
ମିଛରେ ସେ କେନ୍ଦ୍ର ଅନୁଦାନକୁ ଲୁଟ୍ କରୁଛି।
କେନ୍ଦ୍ରୀୟ ନେତୃତ୍ୱ ଏଇ କଥା କହିପାରିବେ କି ଯେ ଆମେ ବିଜେଡ଼ିର ସମର୍ଥନ ମାଗିନାହୁଁ?
ଆଉ ତୃତୀୟ କଥା ହେଲା, ଯାହାକୁ ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ସେ ଦଳ ତ ଆମକୁ
ଓକେ, ଏ କ୍ଲାରିଟିଟା ଟିକେ କେନ୍ଦ୍ରୀୟ ନେତା ଦେଇଦେଲେ।
କେନ୍ଦ୍ରର
ସମର୍ଥନ କରୁଛି। ତେଣୁ
ଓକେ, ଯୋଉ କଥା
କୌଣସି ନେତା ଏକଥା କହିପାରିବେ
ଲୋକ ଏବେ ଡାଇରେକ୍ଟ ମୋଦିକୁ ଭୋଟ
ପ୍ରସନ୍ନ ମହାନ୍ତି ଚାହୁଁଛନ୍ତି।
କି ଆମେ ବିଜୁ ଜନତା ଦଳ ଠାରୁ
ଦେବେ।
ଓକେ ଓକେ, ଅନିଲ, ଏ ଛୋଟ କମର୍ସିଆଲ ବ୍ରେକ୍ ପରେ ଆପଣ ଟିକେ ଉତ୍ତର ରଖିବେ।
ସହଯୋଗ ମାଗିନାହୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବା ପାଇଁ?
କେନ୍ଦ୍ରୀୟ ନେତା ଏ ବାବଦରେ ଟିକେ କ୍ଲାରିଟି ବା ସ୍ପଷ୍ଟତା ଆଣିଦେଲେ ଦୁଧ କା ଦୁଧ ପାନି କା ପାନି ହେଇଯାନ୍ତା ଏବଂ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସନ୍ଦେହ ରହିଛି, ତାହା ମଧ୍ୟ ଦୂର ହୋଇଯାନ୍ତା। ତ ଅନିଲ, ମୁଁ ଯେଉଁ ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ଆମେ କରିବାକୁ ଚାହୁଁଥିଲେ, ସେ ବାବଦରେ ଟିକେ ଆପଣ ଉତ୍ତର ରଖିଦିଅନ୍ତୁ।
ଦେଖନ୍ତୁ, ଭବାନୀପାଟଣାରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ। ଜେପି ନଡ୍ଡା ତ ଖୋଲାଖୋଲି କହିଥିଲେ ଯେ ଓଡ଼ିଶାରେ ଗୋଟେ ନକଲି ସରକାର ଚାଲୁଛି, 50% କରପସନରେ ସରକାର ଚାଲୁଛି। ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଖୋଲା ମଞ୍ଚରେ କହୁଛନ୍ତି ଯେ ଓଡ଼ିଶାରେ ନକଲି ସରକାର ଚାଲୁଛି, ମାତ୍ର 6, 7, 8 ମାସ ତଳେ ଓଡ଼ିଶାରେ 50% କରପସନ ଚାଲୁଛି, ଆଉ ତାଠୁ କେନ୍ଦ୍ରୀୟ ନେତା ମତେ ତ ଲାଗୁନାହିଁ ଏ ପ୍ରଶ୍ନର କୌଣସି ଯଥାର୍ଥତା ରହୁଛି, କେନ୍ଦ୍ରୀୟ ନେତାମାନେ କହୁନାହାନ୍ତି। ଦ୍ୱିତୀୟ କଥା ହେଲା,
6 ମାସ 8 ମାସ ଆଉ
ମାନେ 8 ମାସ ତଳର ମାହୋଲ
ରାଜନୀତିରେ
ଆଜିକାର ସ୍ଥିତି,
କ'ଣ ଏବେ ଅଛି?
ଷ୍ଟ୍ରାଟେଜି, ପଲିଟିକ୍ସ
ଆପଣ ଇଲେକ୍ସନ ଲଢ଼ିବାକୁ
6 ମାସ 8 ମାସର
ଇଏ ସବୁ ସମୟ
ଯାଉଛନ୍ତି,
ସ୍ଥିତି ଆଉ ଆଜିକାର
ଅନୁସାରେ କରାଯାଏ।
8 ମାସ ତଳରେ ଯଦି ସେଇଟା
ସ୍ଥିତି।
ନିର୍ବାଚନ 50-55 ଦିନ ଅଛି।
ଆପଣଙ୍କୁ ସାହାଯ୍ୟ କରିବ, 8 ମାସ ତଳେ ଯାହା ଜେପି ନଡ୍ଡା କହିଥିଲେ ସେଟା ଯଦି ଓଡ଼ିଶା ବିଜେପିକୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସାହାଯ୍ୟ କରିବ ଏବଂ ବିଜେଡି ସହିତ ଟକ୍କର ଦେବା ପାଇଁ ସାହାଯ୍ୟ କରିବ, ସରକାର ଗଢ଼ିବାରେ ସାହାଯ୍ୟ କରିବ, ତାହେଲେ ଆମର କିଛି କହିବାର ନାହିଁ ଏଥିରେ।
ଏବଂ ତୃତୀୟ କଥା ହେଲା ଯେ ଯୋଉ ପ୍ରସଙ୍ଗଟାକୁ ନେଇକରି ଅନେକ ମନରେ ସନ୍ଦେହ ଅଛି ଆଜ୍ଞା, ଟିକେ
ହଁ ଅନିଲ, 6 ମାସ କଥା ମନେ ପକାନ୍ତୁନି, ଆଜିକାର ସ୍ଥିତିରେ ବହୁତ ପରିବର୍ତ୍ତନ ହେଇଯାଇଛି।
ଦେଖନ୍ତୁ, ଏବଂ ଯୋଉ କଥାକୁ ନେଇକରି ଅଶ୍ୱିନୀ ବୈଷ୍ଣବଙ୍କ ପ୍ରସଙ୍ଗରେ ବିଜୁ ଜନତା ଦଳ ସମର୍ଥନକୁ ନେଇକି ଯୋଉମାନେ ପ୍ରଶ୍ନ ଉଠୁଛନ୍ତି, ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ କହିବ ଯେ ଆପଣମାନେ ଯାହା ଯୋଉ ଦଳକୁ ଭୋଟ ଦେଇଥିଲେ ସେଇ ଦଳ ବିଜେପିକୁ ସମର୍ଥନ କରୁଛି, ବିଜେପି ତାକୁ ସମର୍ଥନ ମାଗୁନାହିଁ, ତେଣୁ ଆପଣ ଆପଣଙ୍କ ଭୋଟ ଡାଇରେକ୍ଟ ବିଜେପିକୁ ଦିଅନ୍ତୁ, ତେଣୁ ୟାର ନିର୍ବାଚନ ରିପରକସନ କ'ଣ ହବ ସେଇଟା ବି ମଧ୍ୟ ଥରେ ଥରେ ତର୍କ ବିତର୍କ ହେବା ଉଚିତ।
ହୁଁ,
ଯୋଉ ବିଜେଡିର କାର୍ଯ୍ୟକର୍ତ୍ତା ଏବେ ବିଜେଡିକୁ ଭୋଟ ଦେଇଥିଲେ, ସେମାନେ ଭାବୁଛନ୍ତି ଯେ ଆମେ ଯାହାକୁ ଭୋଟ ଦେଲୁ ସେ ତ ବିଜେପିକୁ ସମର୍ଥନ କରୁଛି, ତେଣୁ ଆମେ ଡାଇରେକ୍ଟ ବିଜେପିକୁ ଭୋଟ ଦେବୁ। ତେଣୁ ଏହାର ଇମ୍ପାକ୍ଟ ମଧ୍ୟ ଆଲୋଚନା ହେବା ଦରକାର।
ଆଚ୍ଛା ଆଚ୍ଛା,
ତେଣୁ ପ୍ରସଙ୍ଗ ତା ନୁହେଁ, ପ୍ରସଙ୍ଗ ହେଉଛି ଓଡ଼ିଶାରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ହେଇଛି, ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା ଆଜି ବାଜି ଲାଗିଛି, ଏବଂ ଗଞ୍ଜାମ ଯୋଉ ଜିଲ୍ଲା ସେଠି ଦାଦନ ଯାଉଛନ୍ତି, ଆଦିବାସୀଙ୍କ ଜମି ହଡପ ହେଇଛି, ଏସବୁ ପ୍ରସଙ୍ଗ କ'ଣ ଓଡ଼ିଶା ଲୋକ ଭୁଲିଗଲେଣି ନା
ହୁଁ,
ନାଇଁ, ପ୍ରଶ୍ନ ସେଇଟା ନୁହେଁ।
ଭାରତୀୟ ଜନତା ପାର୍ଟି ଏସବୁ କୌଣସି ପ୍ରସଙ୍ଗ ହାତ ଛଡା କରିଛି?
ଆମର ଅଭିଯୋଗ, ଓଡ଼ିଶାର ଭୋଟରଙ୍କର କନଫ୍ୟୁଜନ ହେଉଛି,
ସବୁ ପ୍ରସଙ୍ଗରେ ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ।
ହଁ
ସେଇଥିପାଇଁ ତ ଓଡ଼ିଶା ଲୋକଙ୍କର ଯୋଉ ବିଜେଡିର ଯୋଉ ଭୋଟ
ଆପଣମାନେ ଯେଉଁ ଅଭିଯୋଗଟି ଆଣୁଛନ୍ତି, ଆପଣମାନେ ଯେଉଁ
ହଁ,
ଖସୁଛି, ସେ ଭୋଟ ଆମ ପାଖକୁ ଆସୁଛି।
ଆକ୍ରୋଶଟି ଦେଖାଉଛନ୍ତି, ତା ଉପରେ କେନ୍ଦ୍ରୀୟ ନେତାମାନଙ୍କର ମୋହର ଲାଗୁନାହିଁ।
ବାକି କିଛି କନଫ୍ୟୁଜନ ନାହିଁ। ଏ କନଫ୍ୟୁଜନ କେବଳ କିଛି ବିଜେଡି ପ୍ରାୟୋଜିତ କନଫ୍ୟୁଜନ, ଏ କନଫ୍ୟୁଜନ ଲୋକଙ୍କ ମନରେ ଆଦୌ ନାହିଁ,
ତେଣୁ ଆପଣ ଓଡ଼ିଶାରେ ବିଜେଡି ବାବଦରେ, ନବୀନ ବାବୁଙ୍କ ବାବଦରେ ଓଡ଼ିଶା ବିଜେପିର ଗୋଟିଏ ମତ ଏବଂ କେନ୍ଦ୍ରୀୟ ବିଜେପିର ଗୋଟିଏ ମତ, ଏହି ପ୍ରକାର କନଫ୍ୟୁଜନ ରହୁଛି ଓଡ଼ିଶାରେ। ଏ କନଫ୍ୟୁଜନ ତ ଆପଣଙ୍କୁ ଦୂର କରିବାକୁ ପଡ଼ିବ ନା।
ଓକେ, ହଁ ଅନିଲ ଶୀଘ୍ର।
ଆଦୌ ନାହିଁ। ଏ ଯୋଉ କନଫ୍ୟୁଜନ ବିଜୁ ଜନତା ଦଳ ପ୍ରାୟୋଜିତରେ କରାଯାଉଛି, ଏ କନଫ୍ୟୁଜନ ପଛରେ ବିଜୁ ଜନତା ଦଳ ପ୍ରାୟୋଜନ ଅଛି।
ଓକେ
କୌଣସି କନଫ୍ୟୁଜନ ଭୋଟର ମନରେ ନାହିଁ। ଯଦି ଭୋଟର ମନରେ କନଫ୍ୟୁଜନ ଥାନ୍ତା ତାହେଲେ ସଭାରେ ଏତେ ଲୋକ ହଉନଥାନ୍ତେ କି ଏ ସର୍ଭେ ରିପୋର୍ଟ ମାନଙ୍କରେ ବିଜେଡିର ଗ୍ରାଫ ଖସୁନଥାନ୍ତା, ବିଜେପିର ଗ୍ରାଫ ଉପରକୁ ଉଠୁନଥାନ୍ତା କି ପାଣ୍ଡିଆନ ସଭାରେ ଜୟଶ୍ରୀରାମ ହଉନଥାନ୍ତା ମଧ୍ୟ।
ଓକେ ଓକେ, ସିପ୍ରା ମ୍ୟାଡ଼ାମ, ଆପଣ ଆଜି ଶୁଣିଲେ କି ନାହିଁ ରାଜନାଥ ସିଂଙ୍କୁ? ଆପଣ ଟିକେ ଆଜି ଖୁସି ଥିବେ ଅପେକ୍ଷାକୃତ ଯେ ଯାହା ହଉ ବେଶୀ ଆକ୍ରମଣ ଆମକୁ ହଉନାହିଁ ଆଉ।
ନାଇଁ, ରାଜନାଥ ସିଂଙ୍କୁ ଆମେ ଶୁଣିଲୁ, ସେ ବହୁତ କଥା କହିଲେ।
ହଁ,
ବିଶେଷ କରି ପ୍ରଥମ କରି କହିଲେ ଯେ ଆମକୁ ଡବଲ ଇଞ୍ଜିନର
ବେଶୀ କଷ୍ଟ ଦେଲା ଭଳିଆ କହିନାହାନ୍ତି ଆପଣଙ୍କୁ?
ନା, ସିଏ କହିଲେ ଯେ ଆମେ आदिवासियों के लिए ମାନେ ତାଙ୍କର ପ୍ରାଣ କାନ୍ଦୁଛି ବୋଲି ସେ କହିଲେ।
ହୁଁ ହୁଁ
ଏଇଟା ଗୋଟେ ବଡ କଥା କହିଲେ, ଏଇଟା ଆଦିବାସୀଙ୍କ ରାଜ୍ୟ ହେ।
ହୁଁ
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ରାଜନାଥ ସିଂ ଜୀଙ୍କ ଠାରୁ, ଯଦି ଆଦିବାସୀ ମାନଙ୍କ ପାଇଁ ଏତେ ସମ୍ବେଦନା, ଏତେ ସମ୍ମାନ, ତାହେଲେ କେନ୍ଦୁପତ୍ର ଉପରୁ 18% GST ଉଠେଇ ଦିଅନ୍ତୁ, ତାହେଲେ ଆମେ ଜାଣିବୁ ହଁ ପ୍ରକୃତରେ ଆଦିବାସୀ ମାନଙ୍କ ପ୍ରତି ସମ୍ମାନ ଅଛି।
ହୁଁ ହୁଁ ଆପଣଙ୍କୁ ଆଜି ଟିକେ ହତୋତ୍ସାହିତ ଗୋଟିଏ ଅଂଶ କରିଥିବ ଯେ ପ୍ରକୃତରେ ଡବଲ ଇଞ୍ଜିନର ସରକାର ଏଠି ଆମେ ଚାହୁଁଛୁ, କେନ୍ଦ୍ରରେ ମୋଦି ଏବଂ ଓଡ଼ିଶାରେ ବିଜେପି କ୍ଷମତାରେ ଆସିବ, ଏଇଟା ଟିକେ ଆପଣଙ୍କୁ ହତୋତ୍ସାହିତ କରୁଥିବ।
ମୁଁ ବି ସେଇ କଥା କହିବାକୁ ଚାହୁଁଛି, ଡବଲ ଇଞ୍ଜିନ ସରକାର କଣ ପାଇଁ ଦରକାର?
ହୁଁ
କଣ ମଣିପୁର ଭଳିଆ ସ୍ଥିତି ଓଡ଼ିଶାରେ କରିବାକୁ ଚାହୁଁଛନ୍ତି କି?
ହୁଁ
ଓଡ଼ିଶାରେ ବି ଏଇଭଳି ସ୍ଥିତି, ଏଇଭଳି ଅରାଜକତା, ଏଇଭଳି ଲଲେସନେସ୍, ପୁଣି ଏଇଭଳି ଡିଷ୍ଟର୍ବାନ୍ସ କରିବା ପାଇଁ କି ଓଡ଼ିଶା ଯୋଉ ପିସଫୁଲ ଭାବରେ ରହିଛି, ଶାନ୍ତିପୂର୍ଣ୍ଣ ଭାବରେ, ତା ଦେହରେ ପରିବର୍ତ୍ତନ ଆଣିବାକୁ ଡବଲ ଇଞ୍ଜିନ ସରକାର ଚାହୁଁଛନ୍ତି?
ହୁଁ ହୁଁ ନା, ଆପଣଙ୍କୁ ଲାଗୁଛି କି ଯେ ବିଜେପି ଏଥର ଗୋଟେ ଅପେକ୍ଷାକୃତ ଟଫ୍ ଫାଇଟ୍ ଦେବାକୁ ପ୍ରସ୍ତୁତି କରୁଛି, ଏ ଅନୁଭବ ଆପଣ କରୁଛନ୍ତି କି
ନା ନା ନା, ଆଦୌ ନୁହେଁ।
ନାଇଁ? ରାଜ୍ୟସଭା ଗଣିତ ପରେ ଆପଣ ବି କନଭିନ୍ସ ଯେ ବେସିକାଲି ଆଉ ସେ ଲଢ଼େଇ ଆମେ ଦେଖିବୁନି?
ନା ନା, ମୁଁ ତ ଏ ବିଷୟରେ ସ୍ପଷ୍ଟ ଯେ ଏଥର ଯୋଉ ଲଢେଇ ହବ, ସେ ଲଢେଇରେ ବିଜୁ ଜନତା ଦଳ ହିଁ ବହୁ ଭାବରେ, ବହୁ ମତରେ ବିଜୟ ଲାଭ କରିବ ଏବଂ ଯୋଉଭଳି ଭାବରେ ପଞ୍ଚମ ଥର ପାଇଁ ସେବା କରୁଛି ଓଡ଼ିଶାବାସୀଙ୍କର, ପୁଣି ଆଗକୁ ସେମିତି ଆମେ ଯିବୁ।
ହୁଁ
ଇଏ ଯୋଉ କଥା କହୁଛନ୍ତି ଯେ ଆମେ ବିଶ୍ୱର ତୃତୀୟ ଅର୍ଥନୀତି ଭାରତ ବର୍ଷର ହବ ବୋଲି ସ୍ୱପ୍ନ ଦେଖାଉଛନ୍ତି, ଯଦି ତୃତୀୟ ଅର୍ଥନୀତି ହବ ତାହେଲେ 2028 ଡିସେମ୍ବର ପର୍ଯ୍ୟନ୍ତ 81 କୋଟି ଗରିବଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କାହିଁ ଦେଲେ?
ହୁଁ ହୁଁ ଆପଣ ଏତେ ସମାଲୋଚନା କରୁଛନ୍ତି, ସେ ଆପଣଙ୍କୁ ସହାୟତା ମାଗୁନାହାନ୍ତି, ସାହାଯ୍ୟ ମାଗୁନାହାନ୍ତି, କିନ୍ତୁ ଆପଣ ଉପରେ ପଡ଼ିକି ସମର୍ଥନ ବି କରୁଛନ୍ତି, ଏପଟେ ସମାଲୋଚନା କରୁଛନ୍ତି।
ନା ନା ନା, ସହାୟତା ସେ ମୁଁ ସେଇ କଥା ବି ସ୍ପଷ୍ଟ କରିବାକୁ ଚାହେଁ।
ସେ କହୁଛନ୍ତି ଆମେ ସାହାଯ୍ୟ ମାଗି ହିଁ ନାହୁଁ। ଆପଣ ରାଜ୍ୟସଭାରେ ସେ ସହାୟତା ବିଲକୁଲ ମାଗି ହିଁ ନାହାନ୍ତି, ତଥାପି ଆପଣ ଉପରେ ପଡ଼ିକି ସମର୍ଥନ କରୁଛନ୍ତି, ଏପଟେ ପୁଣି ସମାଲୋଚନା କରୁଛନ୍ତି।
ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଜି ସମ୍ବଲପୁର ଆସିଲେ।
ହଁ,
ଆଉ କଣ ପ୍ରମାଣ ଆପଣ ଚାହୁଁଛନ୍ତି ଭବାନୀ ବାବୁ?
ଅନିଲ ଟିକେ ରେସ୍ପଣ୍ଡ କରନ୍ତୁ।
ଆଉ କଣ ପ୍ରମାଣ ଚାହୁଁଛନ୍ତି?
ଆପଣ ସହାୟତା ମାଗିଛନ୍ତି ବୋଲି ସେ କହୁଛନ୍ତି, ଆପଣ ଟିକେ ଏଇ ଦ୍ୱନ୍ଦ୍ୱଟାକୁ ଦୂର କରନ୍ତୁ। ପ୍ରସନ୍ନ ମହାନ୍ତି ବି କନଫ୍ୟୁଜ।
ହଁ,
ସାରା ଓଡ଼ିଶା କନଫ୍ୟୁଜ।
ହଁ,
ମୁଁ
ନାଇଁ, ଏକଥା ସିପ୍ରା ମ୍ୟାଡାମ ଯୋଉ କଥା କହୁଛନ୍ତି, ସେ କଥା ତାଙ୍କ ନବୀନ ବାବୁ କହିବାରେ ଅସୁବିଧା କଣ ଅଛି?
କନଫ୍ୟୁଜନରେ। ହଁ
ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ ଯେ କିଏ ଆମକୁ ସମର୍ଥନ ମାଗିଥିଲା।
ହୁଁ
ମୁଖ୍ୟମନ୍ତ୍ରୀ ତ ସବୁ କଥାରେ ଟ୍ୱିଟ୍ କରନ୍ତି, ପ୍ରେସ ରିଲିଜ ଦଉଛନ୍ତି।
ହୁଁ
ପ୍ରେସ ରିଲିଜ ଦେଲା ବେଳେ
ଗଲା ଥର ତ ମୁଖ୍ୟମନ୍ତ୍ରୀ କହିଥିଲେ।
ହୁଁ ହୁଁ
ସ୍ପଷ୍ଟ ଭାବରେ ଲେଖି ଦେଇଥାନ୍ତେ ଯେ କିଏ ଆପଣଙ୍କୁ ସମର୍ଥନ ମାଗିଥିଲା, ଆପଣ କାହିଁକି ସମର୍ଥନ ଦେଲେ।
ଆରେ ନବୀନ ବାବୁ କହିବାର ଆବଶ୍ୟକତା ନାହିଁ।
ସିପ୍ରା ମ୍ୟାଡାମଙ୍କ ମନରେ ବୋଧେ କନଫ୍ୟୁଜନ ଅଛି।
ମ୍ୟାଡ଼ାମ, ଆପଣ ଟିକେ କହିଦେଲେ ଭଲ ହୁଅନ୍ତା।
ଏବଂ ଯଦି ଆପଣ ସମର୍ଥନ ଦେଲା ବେଳେ କହୁଛନ୍ତି ଯେ କେନ୍ଦ୍ରୀୟ ଅନୁଦାନ ମିଳୁଛି ଆମକୁ, ରେଲୱେରେ ଇନଫ୍ରାଷ୍ଟ୍ରକ୍ଚରରେ ଡେଭଲପମେଣ୍ଟରେ ପଇସା ମିଳୁଛି, ଟେଲିକମରେ ମିଳୁଛି, ତାହେଲେ ପୁଣି ଏଠି କେନ୍ଦ୍ର ଅବହେଳାର କୁମ୍ଭୀର କାନ୍ଦଣା କାହିଁକି କନ୍ଦା ହଉଛି?
ଶୁଣନ୍ତୁ, ନବୀନ ବାବୁ କହିବାର ଆବଶ୍ୟକତା ନାହିଁ। ନବୀନ ସାରା ଦେଶ ଜାଣିଛି।
ନା ନା, ଏ କନଫ୍ୟୁଜନକୁ କେବଳ ଶୀର୍ଷ ନେତୃତ୍ୱ ହିଁ ଦୂର କରିପାରିବେ।
ବିଜୁ ଜନତା ଦଳ ତ ନିଜେ ସ୍ପଷ୍ଟ କଲା ପାର୍ଲାମେଣ୍ଟ ଭିତରେ ଯେ ଆମକୁ ଅନେକ କେନ୍ଦ୍ରୀୟ ଅନୁଦାନ ମିଳିଛି।
ଶୁଣନ୍ତୁ ଶୁଣନ୍ତୁ
ନା ନା, ଏ କନଫ୍ୟୁଜନକୁ କେବଳ
ନବୀନ ବାବୁଙ୍କର ପ୍ରେସ ରିଲିଜ
ଶୁଣନ୍ତୁ,
ଶୀର୍ଷ ନେତୃତ୍ୱ ଦୂର କରିପାରିବେ।
ସ୍ପଷ୍ଟ କଲା ଯେ କେନ୍ଦ୍ର
ଛାଡ଼ି ଦିଅନ୍ତୁ ସେ।
ନାଇଁ, ଗଲା ଥର
ସରକାର ଅନେକ ଅନୁଦାନ ଦେଉଛନ୍ତି। ପୁଣି
ହଁ,
ଯେତେବେଳେ
କନଫ୍ୟୁଜନ ଏବେ କହୁଛନ୍ତି ଯେ ଆମକୁ
ଓକେ,
ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରାଗଲା,
କେନ୍ଦ୍ର ସରକାର ଦଉନାହାନ୍ତି ବୋଲି।
ଆଜ୍ଞା,
ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାଟେଗୋରିକାଲି କହିଥିଲେ ଯେ ତାଙ୍କୁ ଫୋନ୍ ଆସିଥିଲା, ପ୍ରଧାନମନ୍ତ୍ରୀ କହିଥିଲେ, ସେ କଥା ଷ୍ଟାଟସ୍ କ୍ଲିୟର କରାଯାଇଥିଲା।
ଓକେ, ଠିକ ଅଛି। ଦେଖିବା କଥା ଯେ ଓକେ, ଆଗାମୀ
ଏଥର କୁହାଗଲା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ସମର୍ଥନ କରାଗଲା ବୋଲି।
ହଁ, ଓକେ
ଏଥର ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ ଏକ୍ସପୋଜ କରା ନଯାଇକି କୁହାଗଲା ଯେ ରାଜ୍ୟର
ଗତଥର ଫୋନ ଆସିଥିଲା,
ଓକେ, ଦେଖିବା କଥା ଯେ ରାଜନାଥଙ୍କର ଏ ଡବଲ
ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ କରାଗଲା।
ଗତଥର ଫୋନ ଆସିଥିଲା, ଏଥର ପ୍ରଧାନମନ୍ତ୍ରୀ ନିଜେ ଆସିଲେ, ନିଜେ ଆସିଲେ।
ଇଞ୍ଜିନର ଦମ୍ଭୋକ୍ତି କେତେ ଦୂର ତା ଦେହରେ ବାସ୍ତବତା ରହିଛି ଏବଂ ୟାକୁ ନେଇକରି ଭାରତୀୟ ଜନତା ପାର୍ଟି କେତେ ଦୂର ପ୍ରସ୍ତୁତ ରହିଛି, ଯେଉଁ ଡବଲ ଇଞ୍ଜିନର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଆଜି ରାଜନାଥ ସିଂ ଦେଖାଇଛନ୍ତି, ରାଜ୍ୟ ବିଜେପି କେତେ ଦୂର ଏହାକୁ ପ୍ରସ୍ତୁତ କାର୍ଯ୍ୟକାରୀ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।